ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଭୟଙ୍କର ରୂପ ନେବାରେ ଲାଗିଛି ବାତ୍ୟା ୟସ୍। ବୁଧବାର ମଧ୍ୟାହ୍ନ ସୁଦ୍ଧା ଏହା ବାଲେଶ୍ୱର ସଦର ଉପକୂଳ ପାଖରେ ସ୍ଥଳଭାଗ ଛୁଇଁବ। ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହୁଥିବା ବେଳେ ମଝିରେ ମଝିରେ 185 କିଲୋମିଟରର ଝଟକା ଦେବ। ବର୍ତ୍ତମାନ ପାରାଦ୍ୱୀପଠାରୁ 350 କିଲୋମିଟର ଦୂରରେ ଥିବା ୟସ୍ ଘଣ୍ଟାକୁ 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ବାଲେଶ୍ୱର ଛୁଇଁବା ଆଗରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ରଚିବ ପ୍ରଳୟ। ଏହି ତିନୋଟି ଜିଲ୍ଲା ଦେଇ ଘଷି ହୋଇଯିବ ବାତ୍ୟା। କେନ୍ଦ୍ରାପଡ଼ାଠାରୁ ମାତ୍ର 20ରୁ 25 କିଲୋମିଟର, ଭଦ୍ରକରୁ 30ରୁ 35 ଏବଂ ପାରାଦ୍ୱୀପଠାରୁ 50 କିଲୋମିଟର ଦୂରରେ ରହି ଗତି କରିବ ବାତ୍ୟା। ବାତ୍ୟାର ଆଖି ପାଖାପାଖି 60 କିଲୋମିଟର ହୋଇଥିବାରୁ ଏହି ଅଞ୍ଚଳ ଭିତରେ ପବନ 185ରୁ ଅଧିକ ରହିବ। କେନ୍ଦ୍ରାପଡ଼ାର ଉପକୂଳ ଅଞ୍ଚଳରେ ପବନର ବେଗ 180ରୁ ଅଧିକ ଥିବାବେଳେ ପାରାଦ୍ୱୀପରେ 160 ଏବଂ ଭୁବନେଶ୍ୱରରେ 100 କିଲୋମିଟର ବେଗରେ ପବନ ବହିବାର ଭୟ ରହିଛି। କେନ୍ଦ୍ରାପଡ଼ାର ଭିତରକନିକା, ରାଜକନିକା, ଆଳି ଏବଂ ଭଦ୍ରକର ଚାନ୍ଦବାଲି, ବାସୁଦେବପୁର, ଧାମରା ସହିତ ବାଲେଶ୍ୱରର ସମସ୍ତ ଅଞ୍ଚଳରେ ତାଣ୍ଡବ ରଚିବ ୟସ୍। ବୁଧବାର ସନ୍ଧ୍ୟାବେଳକୁ ବାତ୍ୟା ମୟୂରଭଞ୍ଜ ଉପରେ ଥିବ। ଏହାର ପ୍ରଭାବରେ ମୟୂରଭଞ୍ଜରେ 125ରୁ 135 କିଲୋମିଟର ବେଗରେ ପବନ ହେବ। ତେବେ 27 ତାରିଖ ସକାଳୁ ବାତ୍ୟାର ପ୍ରକୋପ କମିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।